ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେତିକିବେଳୁ ଆସିଥିଲୁ ରବି ଟକିସ୍ରେ ଥିବା ଯେଉଁ ଭାରତ ପେଟ୍ରୋଲ ପମ୍ପ ଦେଖିପାରୁଥିବେ, ଏଇ ଯେଉଁ ଭାରତ ପେଟ୍ରୋଲ ପମ୍ପରେ ଏକ ପ୍ରକାର ଠକାମିର ଶିକାର ହେଉଛନ୍ତି ହଜାର ହଜାର ଯେଉଁ ଗ୍ରାହକ ଆସୁଛନ୍ତି। ରାତିରୁ ଦିନ, ଦିନରୁ ରାତି ପର୍ଯ୍ୟନ୍ତ ଯେଉଁ ଗାଡ଼ିର ଲମ୍ବା ଲାଇନ୍ ଲାଗେ ଏଠାରେ ପେଟ୍ରୋଲ ଭରିବା ପାଇଁକା, ତ ତାର କେଉଁଠି ନା କେଉଁଠି ସୁଯୋଗ ନେଇକି ଏଇ ଯେଉଁ ପେଟ୍ରୋଲ ପମ୍ପର କର୍ମଚାରୀ ଏବଂ ମାଲିକ ଯିଏ ବି ଅଛନ୍ତି, ମ୍ୟାନେଜର ଅଛନ୍ତି, ଏକ ପ୍ରକାର ସେମାନଙ୍କୁ ଠକୁଛନ୍ତି, ଯେଉଁମାନେ କି ସାଧାରଣ ଜନତା ଏଠାରେ ଠକାମିର ଶିକାର ହେଉଛନ୍ତି। ଏବଂ ଆମେ ମଧ୍ୟ ସେଇ ଠକାମିର ଶିକାର ହୋଇଥିଲୁ। ଆମେ ଯେତିକିବେଳୁ ଆସିଥିଲୁ ଏଠାକୁ ନିଜ କାରରେ ପେଟ୍ରୋଲ ପକାଇବା ପାଇଁକା, ଆମେ ଏକ ପ୍ରଶ୍ନ ତାଙ୍କୁ କରିଥିଲୁ, ଓଡ଼ିଶାରେ ଯେକୌଣସି ଭାରତ ପେଟ୍ରୋଲ ପମ୍ପ ଅଛି, ବର୍ତ୍ତମାନ ଭାରତୀୟ ପେଟ୍ରୋଲ ପମ୍ପ ତରଫରୁ ଏକ ଦମଦାର ଅଫର୍ ଦିଆଯାଉଛି। ଯଦି 100 ଟଙ୍କାର ଆପଣମାନେ ଏଠାରେ ପେଟ୍ରୋଲ ଭରୁଛନ୍ତି, ତାହେଲେ 2 ଟଙ୍କା ରିୱାର୍ଡ଼ସ୍ ପଏଣ୍ଟ ଆସୁଛି, ମାନେ 100 ଟଙ୍କାରେ ଆପଣ 2 ଟଙ୍କା ମିଳୁଛି। ତେଣୁକରି ଆପଣ 100 ଟଙ୍କାରୁ ଉର୍ଦ୍ଧ୍ୱ ଯେତେ ଟଙ୍କା ପକାଉଛନ୍ତି, ଆପଣଙ୍କୁ 2 2 ଟଙ୍କା ମିଳୁଛି, ଯଦି ଆପଣ ଫୋନ୍ପେ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆପଣ ତାଙ୍କୁ ପଇସା ଦେଉଛନ୍ତି। ତେଣୁକରି ଆମେ ମାସେ ପୂର୍ବରୁ ଆସିଥିଲୁ ଠିକ୍ ଏଇ ପେଟ୍ରୋଲ ପମ୍ପକୁ, ଯେଉଁଦିନ ଆମେ ତାଙ୍କୁ ପଚାରିଥିଲୁ, ଆଜ୍ଞା, ଯଦି ଅଲଗା ପେଟ୍ରୋଲ ପମ୍ପରେ ଯଦି ପଇସା 2 ଟଙ୍କା ରିୱାର୍ଡ଼ସ୍ ମିଳୁଛି, ତାହେଲେ ଆପଣ ପେଟ୍ରୋଲ ପମ୍ପରେ କାହିଁକି ନା? ତ ସିଏ ଆମକୁ କହିଥିଲେ ଯେ ନାଇଁ ଆଜ୍ଞା, ଆମର ଏଇଥିରେ ସେଇ ସୁବିଧା ଉପଲବ୍ଧ ନାହିଁ। ସେମ୍ ଜିନିଷ ଆଜି ବି ଆମ ସହିତ ଘଟିଥିଲା। ତେଣୁକରି ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ, ଆଜ୍ଞା, କାହିଁକି ଦେଉନାହାନ୍ତି? ତେଣୁକରି କଥା କଟାକଟି ହେଇଥିଲା ଏବଂ ଆମେ ତାଙ୍କର ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି, ମ୍ୟାନେଜରଙ୍କ ନମ୍ବର ଆମେ ମାଗିକି ତାଙ୍କୁ ସେଠାରେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁକା ଚେଷ୍ଟା କରିଥିଲୁ ଏବଂ ସେ ମଧ୍ୟ ଫୋନ୍ ଟିକେ ରିସିଭ୍ କରିଥିଲେ। ଫୋନ୍ ଟିକେ ରିସିଭ୍ କରିକି ଡାଇରେକ୍ଟ କହିଲେ ଯେ ଆମର ଟେକ୍ନିକାଲ କିଛି ଇସ୍ୟୁ ଅଛି, ଯାହାଫଳରେ କି ଆମେ ଏଇଟାକୁ ବନ୍ଦ କରୁଛୁ, ଆମେ ଏଇଟାକୁ କରୁନାହୁଁ। ଯଦି ବନ୍ଦ କରୁନାହାନ୍ତି ଆଜ୍ଞା, ଟେକ୍ନିକାଲ ଇସ୍ୟୁଟା ଦିନେ, 2 ଦିନ, 7 ଦିନ ରହେ, ତାହା ମାନେ ନୁହେଁ ଯେ ମାସ ମାସ ଧରି ରହେ। କେଉଁଠି ନା କେଉଁଠି ସେଇ ସ୍କାନରରେ ସେମାନେ ପଇସା ଠୁଳ କରିକି ଏକ ପ୍ରକାର ଚଳୁ କରୁଛନ୍ତି ଏବଂ ସାଧାରଣ ଜନତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆଜ୍ଞା ଏକ ପ୍ରକାର ଠକୁଛନ୍ତି। ତେଣୁକରି ଏହା ସର୍ବସାଧାରଣ ଜାଣିବା ଦରକାର ଏବଂ ଉଚ୍ଚସ୍ତର ଅଧିକାରୀମାନେ ବି ଏହାକୁ ପରଖିବା ଦରକାର ଯେ କାହିଁକି ସେଇ ପେଟ୍ରୋଲ ପମ୍ପରେ ଏଭଳି ଏକ ନୀତି ସେମାନେ ଆପଣାଉଛନ୍ତି, ଯାହାଫଳରେ କି ଯଦି କମ୍ପାନୀ ଦେଉଛି, ଏକ ଦମଦାର ଅଫର୍ ଦେଉଛି ସମସ୍ତ ଗ୍ରାହକମାନଙ୍କ ପାଇଁକା, ସେଇ ଟଙ୍କାଟିକୁ ଏମାନେ ସମ୍ପୂର୍ଣ୍ଣ ଭାବେ ଠୁଳ କରିକି ଖାଇଯାଉଛନ୍ତି, ଯେମିତିକି ଭୂତ ଖାଉଛି ଟଙ୍କା ଆଜ୍ଞା। ତ ଠିକ୍ ସେଇପରି ଏମାନେ ଆଉ ଗୋଟେ ପକ୍ଷରେ ଯଦି ଦେଖିବା ପାଇଁକା ଯିବା, ଯଦି ଭାରତ ପେଟ୍ରୋଲ ପମ୍ପରେ ଏଇ ଜିନିଷ ହେଉଛି, ତାହେଲେ ସମସ୍ତଙ୍କ ପାଇଁକା ରୁଲଟା ସେମ୍ ହେଇଥାନ୍ତା। ଯଦି ଅନ୍ୟ ଟାଙ୍କିରେ, ସେଇ ପାଖ ଟାଙ୍କିରେ ଯଦି ଆଜ୍ଞା ମିଳୁଛି, ତାହେଲେ ଏଇ ଟାଙ୍କିରେ କାହିଁ ମିଳିବନି? ଆମେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲୁ, ତେଣୁକରି ସେ ସିଧାସଳଖ ଫୋନ୍ଟି କାଟି ଦେଇଥିଲେ। ତ ତେଣୁକରି କେଉଁଠି ନା କେଉଁଠି ଏମାନେ ଏକ ପ୍ରକାର ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଆମର କେହି କିଛି କରିପାରିବେ ନାହିଁ, ଏହା ଏକ ଗୁଣ୍ଡାଗର୍ଦି ସେମାନେ କରୁଛନ୍ତି। ତେଣୁକରି ଆଗକୁ ଦେଖିବା ପାଇଁ ବାକି ରହିଲା ଯେ ଏହାର ସ୍ଥାୟୀ ସମାଧାନ ହେଉଛି ନା ସେମିତି ଯେଉଁ ସାଧାରଣ ଜନତା ଠକାମିର ଶିକାର ହେଉଛନ୍ତି। ଭୁବନେଶ୍ୱର ବିକାଶ ମହାରଣାଙ୍କ ସହିତ କ୍ୟାମେରାମ୍ୟାନ୍ ବିକ୍ରମ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା,